ଜଳ ଉଠିବ। ଯେଉଁମାନେ ଜଳ ଢାଳିବାର ବି ଇଚ୍ଛୁକ ଅଛ, ସମସ୍ତେ ପୁଷ୍ପାଞ୍ଜଳି ସାରିଲା ପରେ ଜଳ ନିଜେ ନିଜେ ଢାଳିବାର ନେଇକି। ନମଃ। ॐ ସୁମୁଖସ୍ୟୈକଦं ତସ୍ୟ କପିଲ ଗଜକର୍ଣକं ଲମ୍ବୋଦରं ବିକଟं ବିଘ୍ନନାଶ ବିନାୟକं च ଅଂ ଧୂମ୍ରକେତୁଗଣାଧ୍ୟକ୍ଷं ବାଲଚନ୍ଦ୍ରଗଜାନନं ଦ୍ୱାଦଶୈତନାମାନି ଯତ୍ପଠେत् ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ च ବିଷମେ ଦୁର୍ଗମେ ତଥା ଚ ସଂଗ୍ରାମେ ସଙ୍କଟେ ଚୈବଂ ଚ ବିଘ୍ନତସ୍ୟ ନ ଜାୟତେ। ଅଂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସିଦ୍ଧେଶ୍ୱର ମହାଦେବ ହର ହର ମହାଦେବ। ସିଦ୍ଧେଶ୍ୱର ମହାଦେବାୟ ନମଃ ଶିବାୟ।
ନନା ପ୍ରଣାମ। ଆମର ଯେଉଁ ସିଦ୍ଧେଶ୍ୱର ମହାଦେବ ରହୁଛି ମହାପାତ୍ର, ଆପଣଙ୍କର ପୂଜା କରିବାର କେତେ ବର୍ଷ ହେଇଗଲାଣି?
ସିଦ୍ଧେଶ୍ୱର ମହାଦେବ ମନ୍ଦିର ପୂଜା କରିବାର ମୋର ଏଇଟା 31 ବର୍ଷ ହେଲାନି। ତେଣୁ କରିକି ଏଇ 31 ବର୍ଷ ଭିତରେ ଆଗରୁ ତ ପାଣି ଢଳା ହେଉନଥିଲା। ଏଇ 2017 ମସିହା ପାଖରୁ ଆମର ଗ୍ରାମବାସୀ ସମସ୍ତେ ମିଶିକି ପାଣି ଢାଳୁଛନ୍ତି। ତେଣୁ ମୋର ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ ଏତିକି କାମନା ଯେ ସିଦ୍ଧେଶ୍ୱର ମହାଦେବ ଗ୍ରାମବାସୀଙ୍କୁ ଘଣ୍ଟ ଘୋଡ଼େଇ ସଦାସର୍ବଦା ରଖିଥାନ୍ତୁ ଏବଂ ସେମାନେ ଯେମିତି ମହାଦେବଙ୍କୁ ଭକ୍ତି ଭାବରେ ପାଣି ଢାଳୁଛନ୍ତି, ସେମିତି ମହାଦେବ ତାଙ୍କୁ ଭକ୍ତି ଭାବରେ ଏବଂ ଆଶୀର୍ବାଦ କରନ୍ତୁ। ତାଙ୍କର ପୂର୍ବ ଜନ୍ମ, ଇହ ଜନ୍ମ, ପରଜନ୍ମ, ସମସ୍ତ ଜନ୍ମର ପାପ ଏହି ଜଳଢାରେ ବିନିର୍ମୁକ୍ତ ହେଇ ସେମାନଙ୍କୁ ସର୍ବରିଷ୍ଟ ଶାନ୍ତି, ସର୍ବଗ୍ରହ ବ୍ୟାଧି, ମନୋକାମନା, ସମସ୍ତ ଦୁଃଖ ବିନାଶ କରନ୍ତୁ।
ଜୟ ହର ହର ମହାଦେବ। ନନାଙ୍କଠୁ ଶୁଣୁଥିଲେ, ତାଙ୍କ ଦୀର୍ଘ 31 ବର୍ଷର ପୂଜା ଭିତରେ ସେ ତାଙ୍କର ଅନୁଭୂତି ଜଣାଇଲେ। ଶ୍ରଦ୍ଧାଳୁମାନେ ବ୍ରାହ୍ମଣଙ୍କ ଦ୍ୱାରା ପ୍ରତିଷ୍ଠା ହେଉଛନ୍ତି, ତାପରେ ପାଣି ଭାର ନେଇ ମହାଦେବଙ୍କ ନିକଟକୁ ବାହାରିବେ। ଦେଖିପାରୁଥିବେ ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମ। ସମସ୍ତେ ଭକ୍ତିଭାବ ନେଇ ମହାଦେବଙ୍କ ନିକଟକୁ ଜଳାଭିଷେକ ପାଇଁ ଯିବେ। ବର୍ତ୍ତମାନ ସ୍ନାନ ସମୟକୁ ସ୍ନାନ ଘାଟକୁ ଯିବା, ସେଠାରେ ଦେଖିବା କ'ଣ କେମିତି ଶ୍ରଦ୍ଧାଳୁଙ୍କର ସ୍ନାନ ଚାଲିଛି। କିଛି ଶ୍ରଦ୍ଧାଳୁ ଗାଧୋଇବା ସହ ଫଟୋ ଉତ୍ତୋଳନ କରୁଛନ୍ତି। ଇଏ ହେଉଛି ସ୍ନାନ ଘାଟ, ଯେଉଁଠାରେ ଶହ ଶହ ଶ୍ରଦ୍ଧାଳୁ ଜଳ ନେଇ ମହାଦେବଙ୍କ ନିକଟରେ ପହଞ୍ଚି ଜଳାଭିଷେକ କରିବେ। ଜଣକ ପରେ ଜଣେ ଶ୍ରଦ୍ଧାଳୁ ମନ୍ଦିର ଆଡ଼େ ଆଗେଇ ଚାଲିଛନ୍ତି ଜଳାଭିଷେକ ପାଇଁ। ଦୂରରେ ଅନେକ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ନିଜର କାଉଡ଼ି ଯାତ୍ରା ପାଇଁ ରାସ୍ତା ଉପରକୁ ଆସି ସାରିଲେଣି। ଏଇଠୁ ତାଙ୍କର କାଉଡ଼ି ଯାତ୍ରା ଆରମ୍ଭ ହେବ। ବିସ୍କିଟ୍ ଆଉ ପାଣିର ବ୍ୟବସ୍ଥା କରୁଛନ୍ତି, ତେଣୁ ସେମାନଙ୍କୁ ଧନ୍ୟବାଦ। ମହାଦେବ ସେମାନଙ୍କୁ ଅପାର କୃପା ଦିଅନ୍ତୁ। ଦେଖନ୍ତୁ କେମିତି ଭକ୍ତମାନେ ମନ୍ଦିର ନିକଟକୁ ଖୁବ୍ ନୃତ୍ୟ ସହକାରେ ଆଗକୁ ବଢ଼ି ଚାଲିଛନ୍ତି। ଦେଖନ୍ତୁ, କିଛି ସଂଗଠନର ପିଲାଙ୍କ ଦ୍ୱାରା କେମିତି ବିସ୍କିଟ୍ ଆଉ ପାଣିର ଆବଣ୍ଟନ ଚାଲିଛି।
ଦଳିଆକୁ କହିଦେବୁ, ସେ ପଇସାଟା ଏ ମାଇକ୍ ବାଲା ଅନଲାଇନ୍ କରିବ, ଦାମକୁ ମୁଁ ପଇସା ଦେଇଦେବି।
ଆମ ସହ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ମୋ ଚ୍ୟାନେଲକୁ ସ୍ୱାଗତ। କହିବେ କି କେତେ ସମୟର ଅପେକ୍ଷା ପରେ ଆପଣ ଜଳାଭିଷେକ କରିବାର ସୁଯୋଗ ପାଇଲେ?
ମିନିମମ୍ 2 ଘଣ୍ଟା ପରେ ଆଉ।
ଆଚ୍ଛା, ଆପଣଙ୍କର ଅନୁଭୂତି କେମିତି କ'ଣ ରହିଲା? ମହାଦେବଙ୍କୁ ଜଳାଭିଷେକର ସୁଯୋଗ ନେଇ ଆସିଥିଲେ, ଜଳାଭିଷେକ କଲେ, କେତେ ସମୟ ପରେ ଆପଣ ଅପେକ୍ଷାର ଅନ୍ତ ଘଟିଛି ଆଉ କିଭଳି ଭାବରେ ଆପଣ ମାନେ ଆପଣଙ୍କର ଅନୁଭୂତି ଟିକେ ଜଣାଇବେ।
ବହୁତ ସୁନ୍ଦର ଲାଗୁଛି। ପାଣି ଉଠିବା ଠାରୁ ପାଣି ଢାଳିବା ପର୍ଯ୍ୟନ୍ତ ଆମର ଯେ ଡିଜେ ସେଟ୍ ହେଇଥିଲା, ଭଲ ବାଜୁଛି, ବହୁତ ମଜା ବି ଲାଗୁଛି। ବହୁତ ଲୋକ ନାଚି ନାଚି ଆସୁଛନ୍ତି, ମାନେ ବହୁତ ଭଲ ଅଛି ଆଉ।
ଧନ୍ୟବାଦ। ଏପଟେ ଦେଖିବେ, ଅନେକ ଶ୍ରଦ୍ଧାଳୁ ଲାଇନରେ ଖୁବ୍ ସୁନ୍ଦର ଭାବେ ଯାଇ ଜଳାଭିଷେକ କରୁଛନ୍ତି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଭଲ ପାଇବା ପାଇଁ କାମଟି ଖୁବ୍ ସୁରୁଖୁରୁ ଭାବରେ ଆଗକୁ ବଢ଼ି ଚାଲିଛି। ଶ୍ରଦ୍ଧାଳୁଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରୁଛନ୍ତି, ସେଠାକୁ ଯାଇ ଦେଖିବା କ'ଣ କେମିତି ପ୍ରସ୍ତୁତ ହେଇଛି। ଗୋଟେ ସ୍ୱେଚ୍ଛାସେବୀ କର୍ମୀଙ୍କ ସଂଗଠନରେ ଖାଦ୍ୟର ପ୍ରସ୍ତୁତ, ଖୁବ୍ ସୁନ୍ଦର ଭାବରେ ଆବଣ୍ଟନ। ଦୁଇ ଜଣ କର୍ମକର୍ତ୍ତା ଖୁବ୍ ସୁନ୍ଦର ଭାବରେ ଆବଣ୍ଟନ କରୁଛନ୍ତି ଶ୍ରଦ୍ଧାଳୁଙ୍କ ପାଇଁ। ସମସ୍ତ କର୍ମକର୍ତ୍ତାଙ୍କର ଧ୍ୟାନ ରହିଛି ଯେମିତି ସମସ୍ତେ ପ୍ରସାଦ ଖାଇ ସୁରୁଖୁରୁରେ ବିଦା ହୋଇପାରିବେ। ତେଣୁ ଅନେକ କର୍ମୀଙ୍କର ସହଯୋଗରେ କାମଟି ସଫଳତାର ହେବାକୁ ଯାଉଛି। ଜୟ ଜଗନ୍ନାଥ ଭାଇ, ହର ହର ବମ୍ ଭୋଲେ ବମ୍। ଭାଇ, ଆପଣଙ୍କ ଗାଁରେ ମହାଦେବ ମନ୍ଦିର, ଯେଉଁ ସିଦ୍ଧେଶ୍ୱର ମହାଦେବ ଅଛନ୍ତି, ଏ ଦୀର୍ଘ ବର୍ଷର ସିଏ ମହାଦେବ। ତ ଆପଣଙ୍କର ଯେଉଁ ପରମ୍ପରାଟି ବର୍ତ୍ତମାନ ଚାଲିଛି ଗାଁରେ, ପାଖାପାଖି ବହୁତ ଅଞ୍ଚଳରେ ଦେଖିବା ପାଇଁ ଗଲେ ମହାଦେବ ମନ୍ଦିର ଖୁବ୍ କମ୍ ଅଛି, କିନ୍ତୁ ଜଳାଭିଷେକ କେଉଁଠି ହୁଏନି। ଏଇ ଯେଉଁ ପରମ୍ପରା ଆଉ ଜଗନ୍ନାଥ ଆମର ଯେଉଁ ରହିଲେ ମହାଦେବ, ତାଙ୍କର ଆବିର୍ଭାବ କେମିତି କ'ଣ ହେଇଥିଲା, ତା ବିଷୟରେ ଦୀପକ ଜଣାଇବେ।
ଜୟ ବାବା ସିଦ୍ଧେଶ୍ୱର ମହାଦେବ। ବହୁ ଆଡ଼ମ୍ବର ଆଜି ଜଳାଭିଷେକ ହେଉଛି। ଭଗବାନଙ୍କର, ବାବା ଶିବଙ୍କର ବହୁ ଦିନ ଧରି ଇଏ ଜଳାଭିଷେକ ହେଇ ଆସୁଛି। ଭଗବାନଙ୍କର ବିନା ଆଦେଶ ବିନା କିଛି ହୁଏ ନାହିଁ। ତାଙ୍କର ଆଶୀର୍ବାଦ, ତାଙ୍କର ଆଦେଶ ଅଛି। ତେଣୁ ବହୁତ ଦିନ ବା ବହୁତ ବର୍ଷ ଧରି ଏ ଜଳାଭିଷେକ ହେଇ ଆସୁଛି।
ଆଚ୍ଛା, ଆପଣଙ୍କର ଯେଉଁ ସିଦ୍ଧେଶ୍ୱର ମହାଦେବ କେବେ ଆବିର୍ଭାବ ହୋଇଥିଲେ, ସେଇଟା ସେ ବିଷୟରେ କିଛି କହିପାରିବେ କି?
ମୋର ଜନ୍ମ ନାହିଁ।
ଆଚ୍ଛା, ତାହେଲେ ପାଖାପାଖି 50 ବର୍ଷ ପୂର୍ବରୁ ଜନ୍ମ ହୋଇଥିଲେ। ମହାଦେବଙ୍କର ନାମଟା କ'ଣ?
ବାବା ସିଦ୍ଧେଶ୍ୱର ମହାଦେବ।
ଆଚ୍ଛା, ଆପଣଙ୍କର କହିବା ଯେଉଁ ରହିଲା, 50 ବର୍ଷ ତଳୁ ଆପଣଙ୍କର ମନ୍ଦିର ପ୍ରତିଷ୍ଠା ହେଲାଣି, କିନ୍ତୁ ଖୁବ୍ କମ୍ ବର୍ଷ, କହିବାକୁ ଗଲେ ହାତ ଗଣତି 4-5 ବର୍ଷ ହେବ ଜଳାଭିଷେକ ହେଉଛି। କ'ଣ କାରଣରୁ ହେଉନଥିଲା କିମ୍ବା କ'ଣ ପାଇଁ ଏଇ ପରମ୍ପରାଟା ଆରମ୍ଭ ହେଲା?
ସେମିତି ସମସ୍ତଙ୍କର ଦେଖ, ଭଗବାନଙ୍କର ମାନବଙ୍କ ପ୍ରତି ଆଶୀର୍ବାଦ ଥାଏ, କିନ୍ତୁ ଆମମାନଙ୍କର ସହଯୋଗ, ସମସ୍ତଙ୍କର ସହଯୋଗ ହେଲେ ଏସବୁ ଜିନିଷ ହୁଏ। ଯେତେ ପର୍ଯ୍ୟନ୍ତ ଆମମାନଙ୍କର ଭକ୍ତି ଭାବନା ନ ଆସିଛି, ମନ ଭିତରେ ସୃଷ୍ଟି ନ ହେଇଛି, ଏସବୁ କିଛି ହେଇପାରେ ନାହିଁ। ତେଣୁ ସମସ୍ତଙ୍କର ମନ ଭିତରେ ଭକ୍ତି ଭାବନା ସୃଷ୍ଟି ହେଲା, ତେଣୁ 4-5 ବର୍ଷ ହେବ ଏ ଜଳାଭିଷେକ ହେଇ ଆସୁଛି ଆଉ।
ଜୟ ଜଗନ୍ନାଥ, ଧନ୍ୟବାଦ ଭାଇ।